କୋଭିଡ୍ କଟକଣା ମଧ୍ୟରେ ସହରର ବିଭିନ୍ନ ସାଇ ମନ୍ଦିରରେ ପାଳିତ ହେଲା ଶିରିଡି ସାଇବାବାଙ୍କ ଜୟନ୍ତୀ ଉତ୍ସବ। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସମ୍ପନ୍ନ ହେଲା ବିଶେଷ ନୀତି ପୂଜା। ଶିରିଡି ସାଇବାବାଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱର ସହରର ମିର୍ଜାପୋଖରୀ ଓ ଗୋପାଳଗାଁ ସାଇ ମନ୍ଦିରରେ ବିଶେଷ ରୀତିନୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର କୋଭିଡ୍ କଟକଣା ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଶିରିଡି ସାଇ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ପ୍ରାତଃକାଳରେ ପ୍ରଥମେ ଶିରିଡି ସାଇବାବାଙ୍କ ସ୍ନାନ ପରେ ଆରତୀ କରାଯାଇଥିଲା। କୋଭିଡ୍ ନିୟମ ଅନୁପାଳନ ପୂର୍ବକ ମନ୍ଦିରରେ ସୀମିତ ସଂଖ୍ୟକ ସାଇ ଭକ୍ତମାନେ ବେଶ୍ ଭକ୍ତି ଓ ଶ୍ରଦ୍ଧାର ସହ ବାବାଙ୍କୁ ଆରାଧନା କରୁଥିବା ଦେଖିବାକୁ ମିଳିଥିଲା।
ସରକାରଙ୍କର କୋଭିଡ ଆଇନ ଅନୁସାରେ ଆମେ ସମସ୍ତ ନିୟମ ଅନୁସାରେ ପାଳନ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ ରଖୁଛୁ, ମାସ୍କ ପିନ୍ଧୁଛୁ। ଗ୍ୟାଦରିଂ ଆମର ଜମା ନାହିଁ। କେବଳ ପୂଜକ କର୍ତ୍ତା 6ରୁ 7 ଜଣ ସେ ମନ୍ଦିର ଭିତରେ ରହିକି ପୂଜା କରିବେ। ଆଉ ଯେଉଁମାନେ ଦେଖିବା ପାଇଁ ଆସିବେ, ଦର୍ଶନ କରିବା ପାଇଁ ଆସିବେ, ସେମାନେ ବାହାରେ ଥାଇ ଦର୍ଶନ କରିବେ।
ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଘୃତଯଜ୍ଞ, ସାଇ ପାରାୟଣ, 1008 ନାମଯଜ୍ଞ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୋହିତଙ୍କ ସମେତ ମନ୍ଦିରର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
ଆଜି ସାଇବାବାଙ୍କର ମହାଭିଷେକ ହେବ। ଯେହେତୁ ଆଜି ପବିତ୍ର ରାମନବମୀ, ତାହା ସହିତ ଶିରିଡ଼ି ସାଇଙ୍କର ମହାଭିଷେକ ସହିତ ରାମଙ୍କର ପୂଜାର୍ଚ୍ଚନା। ଆମର ଓଡ଼ିଶା ସରକାରଙ୍କର ସବୁ ନିୟମକୁ ଆମେ ଅକ୍ଷର ଅକ୍ଷର ପାଳନ କରୁଛୁ। କୋଭିଡ ନିୟମ ସକାଶେ ଆମେ ଯାତ୍ରୀମାନଙ୍କୁ ବାହାରେ ଦର୍ଶନ ପାଇଁ ଅନୁମତି ଦେଇଛୁ।
ପୂର୍ବବର୍ଷମାନଙ୍କରେ ଅନୁଷ୍ଠିତ ହେଉଥିବା ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ 2020 ମସିହା ପରି ଚଳିତ ବର୍ଷ ମଧ୍ୟ ବାତିଲ କରାଯାଇଥିଲା। ସେହିପରି ପ୍ରତିବର୍ଷ ହେଉଥିବା ବାବାଙ୍କ ପାଲିଙ୍କି ଯାତ୍ରାକୁ ମଧ୍ୟ ବନ୍ଦ କରାଯାଇଥିଲା। କରୋନା ସ୍ଥିତି ଟଳିଲା ପରେ ଆସନ୍ତା ବର୍ଷ ଆଡମ୍ବର ସହକାରେ ଶିରିଡି ସାଇବାବାଙ୍କ ସମସ୍ତ ଉତ୍ସବ ପାଳିତ ହେବ ବୋଲି ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଥିଲେ।